ଆରେ, କଣ ଚାଲିଛି? କଣ ଚାଲିଛି ସବୁ?
ଏଠି ଟିକେ ମସ୍ତି ଚାଲିଛି ଏଠି। Family, it's family time ନା।
ଫ୍ୟାମିଲି ଟାଇମରେ କଣ ଚାଲିଛି ଏବେ?
ଏଠି ଟିକେ
ଟିକେ ହାଇ କରିଦିଅ ସମସ୍ତେ।
ହାଏ।
ପିକୁ, ଟିକେ ହାଇ କର, ଲୁଚି ଯାଉଛି। ହଁ।
ଗୋଟେ ଖୁସି ଚାଲିଛି।
ଖୁସି ଚାଲିଛି ତାହେଲେ। ଆରେ, ଏମିତି କଣ ଅବସ୍ଥା ତୋର?
ଏଇଟା ପୁରା ଆଜି ଭୋଜି ହଉଥିଲା, ଭୋଜି ବର୍ତ୍ତମାନ ସରିଲା। ବର୍ଷା ହଉଛି, ଘରେ ପାଣି ପୁରା ଡୁବୁ ଡୁବୁ।
ଆଉ ବାହାରେ କାଇଁ ବସିଛ ସବୁ?
ଲାଇଟ୍ କଟି ହେଇଛି ବା। ଏଇ ଗୋଟେ ଘରେ ଟିକେ ପବନ ଆସୁଛି, ନହେଲେ ଆଉ କୌଣସି ଘରେ ହେଲେ ପବନ ଆସୁନି। ଏଇ ଦିଟା ମାତ୍ର ଇନଭର୍ଟର ଲାଇଟ୍ ଅଛି, ସେଇ ଇନଭର୍ଟର ଲାଇଟ୍ ହିଁ ଜଳୁଛି।
ଇନଭର୍ଟର ଲାଇଟ୍ ନା ଏମର୍ଜେନ୍ସି ଲାଇଟ୍?
ଟିକେ ମତେ ଟିକେ ଉପରକୁ ଟିକେ ଉଠା, କାଇଁ ତଳେ ଏତେ ତଳେ?
ଚାଲୁନ ଦେଖିବା କଣ ତମର।
ଘର ଦେଖିବ, ଘର କାହିଁ ଦେଖିବ, ଆମ ଇଜ୍ଜତ ପକଉଛି ନା?
ଦେଖିବା। କାଇଁ ଇଜ୍ଜତ ପଡିବ, ଆସୁନ।
ପ୍ରତି ଭିଡିଓରେ ଇଜ୍ଜତ ପକଉଛି ନା କଣ?
ଆସ।
ଆଉ ବରଫ ବି ବାହାରୁଥିଲା, ସେଇଟା ଦେଖଉନୁ।
ବରଫ ଆମର ବାହାରେ।
ବରଫ ବର୍ତ୍ତମାନ ଫ୍ରିଜରୁ ବର୍ତ୍ତମାନ ଏତିକି ବରଫ ବାହାର କଲି।
ଲାଇନ୍ କଟିଲେ ବରଫ।
ଲାଇନ୍ କଟିଗଲେ ବରଫ ବାହାରେ।
ବେଲ ପଣା ହବ।
ବେଲ ପଣା ହବ। ଓହୋ।
ଗରମ ହଉଛି।
ଓ କି ଗରମ, ଓହୋ ଓହୋ।
ଚାଲ ଦେଖିବା। ଏ ଯେ ନନା।
ଓହୋ, ବର୍ତ୍ତମାନ ଆମ ବର୍ତ୍ତମାନ ଆସିଯାଇଛେ। ବର୍ତ୍ତମାନ ଏଇଟା ହଉଛି ଆମ ଘର।
ଘର।
ଏଇଠି ବର୍ତ୍ତମାନ ପାଣି ବର୍ତ୍ତମାନ ଦେଖନ୍ତୁ, top drop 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 ଲିକେଜ କରୁଛି।
ଓ, ସେଇଥିପାଇଁ ଓଦା ହେଇଯାଇଛି।
ଏ ପାଣି ଏଟାକୁ ନେଇକି ବୋହିକି ନେଇକି ବାହାର ଥୋଇବାକୁ ପଡୁଛି।
ଏଇଠୁ ବର୍ଷା ହେଲେ ପାଣି ଏଇଠୁ ଲିକ୍ ହୁଏ ନା?
ହଁ, ଏଇ ଜାଗାରୁ ପାଣି ସହିତ ଲିକ୍ କରେ।
ଏଇଠୁ ଲିକ୍ ହୁଏ, ଏଇଠୁ ତମେ ରଖ।
ହଁ, ଏଇଠି ତମେ ଏଇଠି ରଖିକି ନେଇକି ବାହାରେ ନେଇ ଫୋପାଡ଼ିବାକୁ ପଡେ ବର୍ଷା ପାଣି। ଦେଖ। ଏବଂ ଏଇଠି ରୋଷେଇବାସ ବର୍ଷା ଦିନ।
ଆଉ ବର୍ଷା ଦିନେ କେମିତି ରୋଷେଇ ହବ?
ଏ ରୋଷେଇ ଘର ଏଇଟା ନେଇକି ସେ ଦାଣ୍ଡ ଘରେ ନେଇକି ଥୁଆ ହୁଏ। ସେ ଘରେ ଯାଇକି ମାନେ
ଆରେ, ସେ ସତରେ ତମ ଘର ନା ଭଡା ଘର? କେତେଟା କମେଣ୍ଟ ଆସୁଛି, କାଇଁ ଭଡା ଘରେ କରିକି। ଆରେ, ସତ ତମ ଘରଟି?
ଭଡାରେ ରହିବୁ ଯଦି ଭଲ ଘରେ କାଇଁ ନ ରହିବେ, ଏଇଭଳିଆ ଘରେ କାଇଁ ରହିବେ? ବର୍ତ୍ତମାନ ଭାଇ ବର୍ଷା ପଡୁଛି ଯେହେତୁ ଝିପ୍ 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 ଏଠି ଡ୍ରପ୍ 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 ହେଇକି ପାଣି ପଡୁଛି। ତ ଏ ପାଣି ପଡୁଛି।
ଏବେ ଝିପି ଝିପି ହଉଛି ବୋଲେ ସେ ଟପ୍ ଡ୍ରପ୍ ଡ୍ରପ୍ ପଡୁଛି। ଜୋର ହେଲେ?
ଜୋର ହେଲେ ଟୋଟାଲ ତମେ ବାହାରେ କମ ବର୍ଷା, ଆମ ଭିତରେ ଅଧିକ ବର୍ଷା। ବର୍ତ୍ତମାନ ଏଇଟା ସରିଲା, ଏଇବାଟେ ପାଣି ଆସେ। ଆଉ ଏଇଟା ଏଇ ଘରେ ଆମର ମୁଁ ଯୋଉ ଗୋଟେ ଫ୍ରିଜ୍ ଆଣିଛି, ଏଇ ଫ୍ରିଜଟା ହଉଛି ବର୍ତ୍ତମାନ ଫ୍ରିଜଟା ଅଣା ହେଇଛି।
ମାନେ ଗରମ ଦିନର ତ୍ରାହି ତମର ଇଏ।
ତ୍ରାହି।
ଏଇଟା କଣ ବର୍ଷା ପାଣି ସବୁ?
ଏ ଘରେ ସବୁ ଫ୍ରିଜର ପାଣି ସବୁ ବୋହିଛି।
ଫ୍ରିଜର ପାଣି?
ହଁ।
ଏ ଘର ତ ପୁରା ଯାଇଛି।
ଘର ଅବସ୍ଥାରେ ନାହିଁ ବର୍ତ୍ତମାନ। ଏଇଭଳିଆ ଏକ ହଁ, ସେଇଠୁ ବି ପାଣି ଗଳୁଛି।
ଏଇଠୁ ବି ପାଣି ଗଳୁଛି ଏଇଠୁ। ଆଣ୍ଟି, ଆଉ ଟିକେ ଚେଞ୍ଜ ଚାଞ୍ଜ କରୁନ। ଏଇଥିରେ କେମିତି ରୋଷେଇ ଫୋଷେଇ ନା କିଛି ଅସୁବିଧା ହଉନି?
ଆମର ପାଣି ଯୋଗୁଁ ବହୁତ ଅସୁବିଧା, ଆମେ ରୋଷେଇବାସ ସେପଟକୁ ନେଇଯାଉଛୁ ଆଉ। ଘର ଏମିତି ହେଲେ ଆମର ଗୋଟେ ସୁନ୍ଦର ଲାଗୁଛି ଆମକୁ।
ଏ ବର୍ଷାରେ ରୋଷେଇ କଲେ ସୁନ୍ଦର ଲାଗୁଛି।
ସୁନ୍ଦର ଲାଗୁଛି।
ବର୍ଷା ଯୋଉ
ପାଣି ବି ଦଉଛି ଆମେ ରୋଷେଇବାସ କରିବା ପାଇଁ।
ଦେଖିଲ, ଫ୍ରିରେ ପାଣି ଆସୁଛି ଆଉ।
ଆମର ଯୋଉ ଗୁପଚୁପ ବାଲା ଯେମିତି କାଖରୁ ବାହାର କରି ଗୁପଚୁପ ଦେଲେ ବ୍ୟୁଟିଫୁଲ, ସେମିତି ଆମର ବର୍ଷା ପାଣି ରୋଷେଇ କଲା
ଟେଷ୍ଟ ବଢିଯାଉଛି।
ଟେଷ୍ଟ ଟିକେ ଦି ଗୁଣା ତିନି ଗୁଣା ଟିକେ ବଢୁଛି ଆଉ।
ଏଟା ଟିକେ ଚେଞ୍ଜ ଚାଞ୍ଜ କରୁନ, ସତରେ ଗୋଟେ ଚେଞ୍ଜ ଚାଞ୍ଜ
ନାଇଁ, ଚେଞ୍ଜ ଚାଞ୍ଜ ହବ ଆଉ, ଚେଞ୍ଜ ଚାଞ୍ଜ ହବ।
ଆଉ କଣ?
ଆକ୍ଚୁଆଲି ଆଜବେଷ୍ଟଟା ଗୋଟେ କଢା ହେଇକି
ଆଜବେଷ୍ଟ କଣ ଅଛି କହିଲ? ଅବସ୍ଥା ସବୁଆଡେ ତ ଗଳୁଛି ପାଣି।
କଢା ହେଇକି ଟିକେ ନୂଆ ଆଜବେଷ୍ଟସ୍ କରାହବ। ଆଉ ଚାଲନ୍ତୁ, ଆଉ ଟିକେ ମୋ ଷ୍ଟଡି ରୁମ୍ ଟିକେ ଦେଖିଦବା।
ଷ୍ଟଡି ରୁମ୍, ବର୍ଷାରେ କେମିତି ପାଠ ପଢୁଥିଲେ ଦେଖିବା ଟିକେ ଉପରେ।
ବର୍ଷାରେ କେମିତି ଷ୍ଟଡି ରୁମ୍ ଆସୁ।
ଦୋସ୍ତ।
ଦୋସ୍ତ।
ହ୍ୟାଲୋ, ହାଇ, ନମସ୍କାର।
ଆଚ୍ଛା ଆଚ୍ଛା ଆଚ୍ଛା।
ଜବର କେତେ ବର୍ଷ ହେଇଗଲା, ତଥାପି ସେଇ ଅବସ୍ଥା।
ତଥାପି କିନ୍ତୁ ବହି ପୁରା ଫୁଲ ଫାଲ ହେଇକି ଅଛି। କାଠ ଫାଠ ଯେମିତି ଅଛି ରହିବା କଥା ଅଛି।
କାଠ ପାଠ ତ ରହିବ, ଆଉ ବହି ଖାତା ପୁରା ଫୁଲ ହେଇକି ଅଛି।
ବହି ଖାତା।
ଏଇ ଉପରେ ଶୋଇପଡୁଛୁ କି ପଢିକି?
ଏଇ ଉପରେ ଶୋଇବାକୁ ପଡୁଛି, କାରଣ ବର ପ୍ରବଳ ଖରା ନା ଯେହେତୁ।
ହଁ, ଏଇ ସିଡିରେ ଶୋଇପଡୁଛୁ?
ହଁ। ବର୍ଷା ବାହାରେ ଝିପ୍ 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 ବର୍ଷା ବି ହଉଛି।
ମଜା ମଜା।
ଓହୋ।
ବର୍ଷା।
ବର୍ଷା ଏଇଠୁ, ମୋ ଷ୍ଟଡି ଟେବୁଲର ଭ୍ୟୁ ମଧ୍ୟ ପୁରା ଜବରଦସ୍ତ ଆସିବ।
ଏଇଠି
ଆପଣମାନେ ମଧ୍ୟ ଦେଖିପାରୁଥିବେ।
ବର୍ଷାରେ ବି ଏଇଠି?
ହଁ, ବର୍ଷାରେ ଏଇଠି, ବର୍ଷାରେ ଟିକେ ପାଣି ଫାଣି ଯାହା ଲିକେଜ କରେ ଏଇଠି, ସେଥିପାଇଁ କବାଟ ବି ବନ୍ଦ କରିବାକୁ ପଡ଼େ। ଏଇଟା ହେଉଛି ମୋ ବର୍ତ୍ତମାନ ଚାଲିଛି ଯେହେତୁ ପଢ଼ାପଢ଼ି, ସେଥିପାଇଁ ବହି ଫହି ଟିକେ ଇଆଡ଼େ ସିଆଡ଼େ ଫୋପଡ଼ା ହେଇକି ଅଛି, ସଜା ବି ହେଇନି ବହି ଫହି।
ମ୍ୟାପ୍ ଚିରି ହେଇଛି।
ମୋ ମ୍ୟାପ୍ ଏବେ ଟିକେ ଚିରି ଯାଇଛି ଆଉ।
କେମିତି?
ଆପଣମାନେ ଆସନ୍ତୁ ମୋ ପ୍ଲେସ୍ରେ, କୋଉମାନେ ପଢ଼ିବାକୁ ଚାହୁଁଛନ୍ତି ପ୍ଲିଜ୍ ଆସନ୍ତୁ।
ଚାଲ ଚାଲ, ଆମେ ଚାଲ ଆମ ଖଟି ପ୍ଲେସକୁ ଚାଲ।
ଚାଲ ଆମ ଖଟି ପ୍ଲେସ୍।
ଖଟି ପ୍ଲେସ୍, ଖଟି ପ୍ଲେସ୍।
ପୁଅ ବନ୍ଦ କଲନି।
ଆଉ ଏଇଟା ଗୋଟେ ସ୍ପେଶାଲ ଗୋଟେ ସିଡି, ଯିଏ ମୋଟା ଲୋକ ଏଇ ଭିତରେ ଆସିଲେ କମ୍ପଲସରି ମଝିରେ ଅଟକିବ ଇଏ।
ଯେମିତିକି ମୁଁ।
ତୁ ଇଏ ଅଟକିଲେ ଆମେ ଭିଡ଼ିବାକୁ ପଡୁଛି ପଛଆଡୁ ହେଲା। ସେଇ ମୋଟା ଲୋକ ଲାଖିବେ। ମୋଟା ଲୋକ ଲାଖିବେ।
ମୁଁ କଣ ମୋଟା ନା କଣ? ଭିଡ଼ରେ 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 ପୁଅ ମତେ ଭିଡ଼।
ମୋଟା ଲୋକ ଲାଖିଯିବେ।
ଓହୋ, ଯାହା ପଛରେ।
ବଞ୍ଚେଇ ଦେଲୁ।
ଓହୋ।
ଏବେ କଣ ଚାଲିଛି ଡିସ୍କସନ?
ଏବେ ଡିସ୍କସନ ଚାଲିଛି କଣ, ଆଙ୍କର ଖାଲି ପଇସା ପତ୍ର ଦିନ ଆଜି ଆଙ୍କର ପଇସା।
ଖାଲି ଲକ୍ଷ ଲକ୍ଷ।
ମନି, ଓନ୍ଲି ମନି, ଆଙ୍କର ଆଉ କିଛି ନାହିଁ।
ଖାଲି ଲକ୍ଷରେ କଥାବାର୍ତ୍ତା ନା କାନରେ ପଡିଗଲା ଘରୁ ତ।
ଆରେ ପୁଅ, ଏ ଦୁନିଆଟା ହଉଛି ଏ ଟଙ୍କାର ଗୋଲାମ।
ସେଇଠି ଦେଖ, ପାଣି ଖସି ଖସି
ଯାହାର ଟଙ୍କା ଅଛି ତା ପଛେ ପଛେ ଲୋକ ଧାଇଁଲେ, ଯାହାର ଟଙ୍କା
ତୁ ରାଜି ଅଛୁ ଏଥିରେ?
ମୁଁ ରାଜି ନାହିଁ। ମୁଁ ତ ଆମ ଘର ଏଇ ଉପରଟା ବି ଦେଖନ୍ତୁ, ଏଇ ଉପରଟା ବି ପାଣି ଓଭରଫ୍ଲୋ ଏମିତି ହେଇଗଲାଣି। ମୋ ବାପାଙ୍କ ଉପରେ ବି ପାଣି ପଡୁଛି, ମତେ ସେଇଟା ଦୁଃଖ ବହୁତ ଲାଗୁଛି।
ଅଫିସ ଯାଉଛି, ଖରା ମୋ ଦେହରେ ବାଜୁଛି।
ଖରା ବାଜିବ, ହଁ।
ପିଲାମାନେ ଯାହା କହୁଛନ୍ତି ଆଗ ସେ କରିଦିଅନ୍ତୁ ଖୁସିରେ। ମଣିଷ ଜୀବନରେ ଆଜି ଅଛି କାଲି କି ନାହିଁ। ଆଉ ସେ କଥା କଣ କହିବା?
ଓ ଆଣ୍ଟି, ଆଣ୍ଟି, ସେ ଖୁସିରେ ଓଳି ପଡିଲାଣି।
ନାଇଁ ନାଇଁ, ସେ
ଆଣ୍ଟି, କିନ୍ତୁ ଭଲ ଲାଗିଲା ଡାଇଲଗଟା।
ନାଇଁ, ତାଙ୍କ ଆଗ ସେ ଖୁସି ହଉ, କେତେ କଷ୍ଟ ପାଇକି ସେ କଲ।
ଓ।
ମୋର କଷ୍ଟ ମାନେ ବହୁତ କଷ୍ଟ। ଦିନେ କହୁଥାଏ, କଥା କହିଲେ ପଚାରିବ ମତେ, ସମସ୍ତେ ପଇସା ଦିଅନ୍ତି କିନ୍ତୁ ମୁଁ କାହାଠୁ 5 ପଇସା ନିଏନି, କାହିଁକି ନା ମୋର ସମ୍ମାନ ମୁଁ କେବେ ପକେଇନି ଆଜି ପର୍ଯ୍ୟନ୍ତ। ମତେ ଶୁଣ, କହିଲା ଥର ସମସ୍ତେ ମୁଁ ଯଦି ଚାହିଁ ମତେ ପଇସା ଦେବେ, କିନ୍ତୁ ସେମାନେ ଖାଉଥିବେ, ଭଲ ମନ୍ଦ ହାନି କରିବେ, ମୁଁ ସେଠିକି ଯିବିନି। କଥା ପଡ଼ିଲା ଥରେ କହିଥିଲା, ଆଉ ମୁଁ ମାନେ ଶୁଣୁନାହାନ୍ତି, ମୁଁ ଯାଇକି ଘରେ ଥିବି କିନ୍ତୁ ମୁଁ ସେଠିକି ଯିବିନି। ସେମାନେ ତିନି ଥର ଦେଲେ ମୁଁ ତାଙ୍କୁ ଥରେ ଦେବି ନା ନାଇଁ?
ହଁ, ସେଇଟା ସତ।
ଆରେ, ତୁ ଏତେ ଭଲ।
ମୁଁ କେତେବେଳେ ମୋ ବାବାର ତ କଥା ମୁଁ ତଳେ ପକେଇନି। ମୁଁ ଯେମିତି ମାନେ ସେଠି ରହିଛି, ତାଙ୍କ ସାଥିରେ ମୁଁ ସମାନ ହେଇକି ଚଳିଛି। କିଏ ଭାବିବେନି ଯେ ମୁଁ ମାନେ ଗରିବ ଘରେ ଆସିଛି।
ଆସିଛି କେହି ଖରାପ
ଗୋଟେ ବର୍ଷ ସେ କହୁଥିଲା, ମୋର ମନେ ପଡ଼ିଲା, ମୁଁ ସମସ୍ତେ ସମାନ ହେଇକି ସିଏ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ମୁଁ ଗରିବ ଘରର ପୁଅ ବୋଲି।
ଖରାପ। ନାଇଁ।
ଆକ୍ଚୁଆଲି ସାଙ୍ଗମାନଙ୍କ ସହିତ ଯୋଉମାନେ ହଷ୍ଟେଲରେ କି ଯୋଉମାନେ ଯୋଉଠି ବି ରହନ୍ତି, ତାଙ୍କ ସହ ମାନେ ତାଙ୍କର ମେଣ୍ଟାଲିଟି ସହିତ
କିନ୍ତୁ ଡେଜି ତ ଭଲ ଚଳିଲା, ପଇସା ପତ୍ର ପାଇକି ତା ଚଳିଲା। ଇଏ ବହୁତ କଷ୍ଟ ପାଇଛି।
ତା ମେଣ୍ଟାଲିଟି ସହିତ ମେଣ୍ଟାଲ ମାନେ ଆଡଜଷ୍ଟମେଣ୍ଟ କରିବାକୁ
କଲା, ତା ପଇସା ସେ ରୋଜଗାର କରି କଲା, ସେ ଯାହା କଲା, କିନ୍ତୁ ଆମ ଆଶିଷ ଆମ ପଇସାରେ ଇଏ କଲା ନା, ଆଉ ବେଶୀ ଇଏ ନାହିଁ କଲା। ମତେ ବି ବହୁତ କଥା ଗୋଟେ କୋଉ କେବେ ତ ସେ କହିବନି, ଗୋଟେ କଥା ପଡ଼ିଲା ବେଳେ କହିଲା, ମୁଁ କାହାକୁ 5 ପଇସା ମାଗିବିନି, ମତେ ମାନେ ସମସ୍ତେ ଦିଅନ୍ତି ଯାଚନ୍ତି, କିନ୍ତୁ ମୁଁ କେବେ କାହାକୁ ଆଣେନି।
ମାଗିଆନି।
ମୁଁ ନନାର କେତେବେଳେ ଇଏ ପକେଇନି। ଆଉ ସମସ୍ତେ ଜାଣନ୍ତି ଯେ ପାଞ୍ଚ ଜଣ ଯେମିତି ଧନୀ ଘର, ମୁଁ ସେମିତି ଧନୀ ଘର ପୁଅ।
ଆରେ।
ହଁ, ସେଇଟା ସତ। ଆଉ ତାପରେ ଆସିଛି କେହି ସେ ଉପର ମହଲା ନା।
କାର କାଚ ଭାଙ୍ଗି
ଭାଙ୍ଗି ଦେଇଛୁ।
ଆରେ ହଁ, ଏ ପଥର ଫୋପାଡ଼ିକି କୁଣ୍ଡ।
ଇଏ ଥିଲା ବା, ଇଏ ଥିଲା ବା ୱିକେଟ ଫୋପାଡ଼ି।
ୱିକେଟ ନେଇକି ଫୋପାଡ଼ିଲି ଗୋଟେ ପିଜୁଳି ଗଛ।
ଇଆ ଶୁଣ।